ପ୍ରକୃତରେ ଏଇ ଯେଉଁ ଆଗକୁ ଓଡ଼ିଶାର ଯେଉଁ ବିକାଶ ହେବ, ଇଏ ରୋଡ଼ ମ୍ୟାପ୍ ଏଇଠି ତିଆରି ହେବ। ଆଉ ଆମର ସୌଭାଗ୍ୟ ଯେ ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ରାଜନେତା, ସିଏ ଆସୁଛନ୍ତି, ସମାରୋହ ଉତ୍ସବରେ ରହିବେ, ଜନ ଆଶୀର୍ବାଦ ନେବେ ଏବଂ ଓଡ଼ିଶା ଲୋକଙ୍କର ଯେଉଁ ବିପୁଳ ପରିମାଣରେ ଆଶୀର୍ବାଦ ଅଜାଡ଼ି ହେଇଯାଇଛି ଭାରତୀୟ ଜନତା ପାର୍ଟି ଉପରେ, ଏ କଥାକୁ ସାରା ଓଡ଼ିଶାର ଲୋକ ଏଭଳି ଏକ ମହାପର୍ବରେ ସାମିଲ ହୁଅନ୍ତୁ, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ଇଏ ଇଣ୍ଡୋରରେ ହେଉଥିଲା, ଇଏ ପ୍ରଥମ ଥର ପାଇଁ ଜନତା ମଇଦାନରେ ଏବଂ ଲୋକଙ୍କ ଭିତରେ, ଲୋକଙ୍କ ସାଙ୍ଗରେ, ଲୋକଙ୍କ ସହିତ ଏଭଳି ଏକ ଶପଥ ଗ୍ରହଣ ଉତ୍ସବ କରିବାକୁ ଆମେ ଯାଉଛୁ।
ସାର୍, ପ୍ରଧାନମନ୍ତ୍ରୀ ତ ଆସୁଛନ୍ତି, ଭିଆଇପି ଗେଷ୍ଟ କିଏ କିଏ ଆସିବେ? ବାହାର ରାଜ୍ୟରୁ ଆଉ କିଏ ମୁଖ୍ୟମନ୍ତ୍ରୀ ଆସିବେ?
ବହୁତ ମୁଖ୍ୟମନ୍ତ୍ରୀ ଆସିବାର ଅଛି। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆମ ପାଖରେ ପହଞ୍ଚିନି, ଫାଇନାଲ କୌଣସି ଡିଟେଲ ଆମ ପାଖରେ ଫାଇନାଲ ପହଞ୍ଚିନି। 10 ତାରିଖ ନିଶ୍ଚିତ ଭାବରେ ହେବ। ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠିକୁ ଆସିବେ, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ ଇତ୍ୟାଦି। ଯାହା ଯାହା ଖବର ମିଳୁଛି, ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଆସାମ ମୁଖ୍ୟମନ୍ତ୍ରୀମାନେ ପାଇଁ ମାନେ ଆଗ୍ରହ କରିଛନ୍ତି। ତ ଏଭଳି ଏକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସାରା ଓଡ଼ିଶାର ଲୋକେ କେମିତି ଦେଖିବେ ଆଉ ଆର ଭବ୍ୟତା, ଆର ଐତିହାସିକ ନିଷ୍ପତ୍ତି ଜନତା ମଇଦାନରେ ହେବା, ଇଏ ଲୋକଙ୍କର ସରକାର, ତେଣୁ ଲୋକେ ଏ ଶପଥ ଗ୍ରହଣ ଉତ୍ସବରେ ଭାଗିଦାର ହୁଅନ୍ତୁ, ଏଥିପାଇଁ ସମସ୍ତେ ସାକ୍ଷୀ ରହିବେ।
ଅମିତ ଶାହ ହେରିକା ଆସିବେ?
ହଁ, ଗୃହମନ୍ତ୍ରୀ ଆଉ ମାନ୍ୟ ରାଜନାଥ ସିଂଜୀ, ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବାର ସମ୍ଭାବନା ଅଛି। ଆମ ପାଖରେ ଡିଟେଲ ମିଳିଲେ ଆମେ ପୁଣି ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ। ଲୋକ କିଛି ଆସିବାର କୁହାହେଉନି, ଏ ଲୋକଙ୍କ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଛନ୍ତି, ସରକାରୀ ବ୍ୟବସ୍ଥା 40-50 ହଜାର ବ୍ୟବସ୍ଥା କରୁଛନ୍ତି, ଇଏ ଲକ୍ଷାଧିକ ବି ହେଇପାରେ।